ମ୍ୟାରେଜ୍ ପରେ ଯଦି ଝିଅମାନେ ବାପା ମା ସାଙ୍ଗେ କଥା ହୁଅନ୍ତି, ପୁଅମାନେ କାହିଁ କଥା ହେବେ?
ପୁଅମାନଙ୍କୁ
ଆଉ ପୁଅମାନଙ୍କ ବାପା ମା ଅଧେ ଘର ଭାଙ୍ଗିବେନି।
କିଏ ନାହିଁ।
ରାଜା, ତମ ହାତ ଦେଖେଇ। ୱାଓ! 11ଟା 12ଟା ବେଳକୁ ଷ୍ଟାର୍ଟ ହେଲା ବାନ୍ତି, ତାପରେ ମୁଣ୍ଡ ବିନ୍ଧା, ତାପରେ ଜ୍ୱର ହେଇଗଲା 12:30 ବେଳକୁ। Hello friends, welcome back to my channel. ତ ମୁଁ ଆସିଗଲି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଆପଣମାନେ ଦେଖିଥିବେ, ଯେଉଁମାନେ ଲାଷ୍ଟ ଯାଏଁ ଦେଖିଥିଲେ କାଲିର ଭିଡ଼ିଓ ଚିଙ୍ଗୁଡ଼ି ରେସିପିଟା, ତ ମୁଁ ତ ଲେଖିଥିଲି କି ରାଜାଙ୍କର ଦେହ ମାନେ ବହୁତ ଖରାପ। ମାନେ ଆମେ ଖାଇସାରିଲା ପରେ ଶୋଇଛୁ, ତ ତାଙ୍କର ବାନ୍ତି ଷ୍ଟାର୍ଟ ହେଇଗଲା ଆଉ ମୁଣ୍ଡ ବିନ୍ଧା ହେଲା ଯେ ମାନେ ସେଟା ରାତି ସାରା ଶୋଇନାହାନ୍ତି, ତ ତାଙ୍କର ବି ମୁଣ୍ଡ ହେରିକା ଚିପା ଚିପି କରିକି ଜ୍ୱର ବି ତାଙ୍କୁ ହେଇଗଲା। ତ ସବୁ ତାଙ୍କ ଦେହ ହାତ ସବୁ ଘଷା ମୋଡ଼ା କଲା ବେଳକୁ ମୋତେ ଆଉ ଟାଇମ୍ ବି ହେଲାନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ମୁଁ ଯେମିତି ସେମିତି କରିକି ଖାଲି ମ୍ୟୁଜିକ୍ ଦେଇ ଦେଇଥିଲି। ତ ମୁଁ ସେଥିପାଇଁ କିଛି ଆଉ ଭଏସ୍ ବି ଦେଇନି, ସେମିତି ଅପଲୋଡ଼ କରିଥିଲି। ରାଜାଙ୍କର ଦେହ ଖରାପ ହେଲେ ମୋତେ ବହୁତ ଡର ଲାଗେ, କାରଣ ମୋର ଦେହ ଖରାପ ହେଲେ ରାଜା ଅଛନ୍ତି, କାରଣ ସେ ଏଠାରେ ସବୁ ଜାଣିଛନ୍ତି ମେଡ଼ିକାଲ ଫେଡ଼ିକାଲ କ'ଣ। ତ ତାଙ୍କର ଦେହ ଖରାପ ହେବ ତ ମୁଁ କ'ଣ କରିବି? ମାନେ ମୋ ମୁଣ୍ଡ କିଛି କାମ କରେନି, ମାନେ ମୋତେ ବହୁତ କାନ୍ଦ ଲାଗେ ସେଇ ଟାଇମ୍ରେ। ମୁଁ ସବୁବେଳେ ବି ଭଗବାନଙ୍କୁ ଡାକେ, ମୋ ଦେହ ପଛେ ଖରାପ ହଉ, ତାଙ୍କର ମାନେ ଦେହ ସବୁବେଳେ ଠିକ୍ ରଖିଥା। କହୁଥିଲା ମାନେ ଯାହା ବି ଖାଇଥିଲେ ସବୁ ଯାକ ମାନେ ପୁରାପୁରି ବାହାରିଗଲା। ତ ମୁଁ ତାକୁ ପଚାରିଲି, କ'ଣ ମାନେ ଡ୍ୟୁଟି ସମୟରେ କ'ଣ ଖାଇଥିଲେ କି କ'ଣ? ତ ସେ କହିଥିଲେ କି ମାନେ ମୁଁ ଗୋଟେ ରେଷ୍ଟୁରାଣ୍ଟରେ ପାଣି ପିଇ ଦେଇଥିଲେ, ହେଇଥିବ ବୋଧେ ସେ ପାଣିଟା ବହୁତ ଦିନର ହେଇଥିବ, ବହୁତ ଥଣ୍ଡା ଲାଗୁଥିଲା, ତ ସେ ପିଇ ଦେଇଥିଲେ 2 ଗ୍ଲାସ୍ ଖଣ୍ଡେ। ତ ତା ମାନେ ସେଇ ପାଣି ପିଇବା ପରେ ପରେ ତାଙ୍କ ପେଟଟା କେମିତି ଗୋଟେ ଗ୍ୟାସ୍ ହେଲା ଟାଇପ୍ର ଲାଗିଲା। ତ ଘରକୁ ଆସି ବି ବର୍ଷାରେ ବି ଓଦା ହେଇଯାଇଥିଲେ, ତ ସେଥିପାଇଁ ଘରକୁ ଆସିଲା ପରେ ମୁଣ୍ଡ ବି ପୁରା ବିନ୍ଧା। ଏମିତି ଧୀରେ ଧୀରେ ହେଇକି 11ଟା 12ଟା ବେଳକୁ ଷ୍ଟାର୍ଟ ହେଲା ବାନ୍ତି, ତାପରେ ମୁଣ୍ଡ ବିନ୍ଧା, ତାପରେ ଜ୍ୱର ହେଇଗଲା 12:30 ବେଳକୁ। ଏସବୁ ମାନେ ଦେଖିକି ସତରେ ମୋ ମୁଣ୍ଡ ପୁରାପୁରି ମାନେ ମୁଁ ପୁରା କାନ୍ଦୁନ ମାନ୍ଦୁନ ହେଇଗଲି, କାହିଁକିନା ଏଠି କେହି ନାହାନ୍ତି ଯେହେତୁ, ତ ମୋତେ ବହୁତ ଡର ଲାଗେ। ମାନେ ତାଙ୍କର ଏମିତି ବି 6 ମାସକୁ ଥରେ ଏମିତି ପ୍ରାୟ ଆଉ ଥରେ ସେମିତି ହେଇଥିଲା, ତାପରେ ତାଙ୍କର ପୁରା କମ୍ଫ ଉଠି ଯାଇଥିଲା। ମାନେ ସତରେ ମୋତେ ବହୁତ ଡର ଲାଗେ ଏସବୁ ହେଲେ। ତ ସିଏ ଏବେ ଏଇନା ଉଠିକି, ଆମେ ଏଇନା ଜଷ୍ଟ ଉଠିଲୁ, 11:30 ଏବେ ହେଲାଣି। ରାତି ସାରା ତ ଆମେ ଶୋଇନୁ, ତ ନିଦ ଲାଗିଲା ଆମକୁ 5ଟା 6ଟା ବେଳକୁ। ତ ସେ ଏବେ ଉଠିକି ବାହାରେ ବୁଲୁଛନ୍ତି। ଆଉ ମୁଁ ବି ଆଜି ଟିକେ ଚୁଟି କାଟିବି, କାହିଁକିନା ଚୁଟି ବହୁତ ଲଙ୍ଗ ହେଇଗଲାଣି। ତ ମୋତେ ବହୁତ ଚୁଟି ମାନେ ଭଲ, କିନ୍ତୁ ଯେହେତୁ ମୋଡ଼ ମୋଡ଼ି ହେଇଯାଉଛି, ତ ମୁଁ ବହୁତ ଷ୍ଟ୍ରେଟନିଂ ବି କରିପାରୁନି। ଛୋଟ ଚୁଟି ହେଲେ ଷ୍ଟ୍ରେଟନିଂ କରିଦେବି। ତ ମୁଁ ଚୁଟି ବି କାଟିବି। ଆମର ଆସିଛି ଇଡିଲି, ସମ୍ବର, ଏ ଚଟଣି। ନା, ଆମେ ରୋଷେଇ ବି ହେଇନି। ରାତିରେ ଲେଟ୍ରେ ଶୋଇଥିଲୁ, 11:30 12ଟା ବେଳେ ଉଠିଲୁ।
ଆଉ ନିଜର ଦେହ ଖରାପ ଥିଲା।
ଲିଜାର ନୁହଁ, ତମର ଦେହ ଖରାପ ଥିଲା, ଜାଣିଛନ୍ତି ସବୁ। ଝାଡ଼ା, ବାନ୍ତି, ମୁଣ୍ଡ ବିନ୍ଧା, ଜ୍ୱର ସବୁ ଯାକ ଏକାଥରେ। ନାଇଁ ନାଇଁ, କଣ ତ ମୁହଁ ଦେଖି ଜଣା ପଡୁଛି।
ମୁଁ ଆଉ କହିବୁନି।
କହିବିନି କଣ? ଜ୍ୱର ହଉଛି କିଛି କହୁନି ହେଲା।
ନହେଲେ ତୁ ତାହେଲେ ସବୁଦିନ ମତେ କହୁଛୁ ନା।
କଣ ଚୋପା କହୁଛି ନା? ତମେ ତ ଆଜି ଏଡେ ବଡ, ମୁଁ ତମକୁ କହିକି ଇଏ କରୁଥିଲି। ଦେଖ କେମିତି ବଡ ହଉଛି। ଆସଲେ ମତେ ଚୁଟି କାଟି।
ଭାଇ, ତୁ କଣ ଗୋଟେ ପାଗଳ ଚୋଦା ନା?
ହଉ।
ନା ରେ।
ହଉ।
ନା।
ରଜକୁ ଚୁଟି ଛୋଟ ଛୋଟ ହେଇଥିବ।
ମୁଁ କହିଦେବି କହୁଛି ତ ଭାଇ।
ଆଉ କେବେ ଯେ? ଆଜି ତ ହେଲାଣି 25, ଆଉ ପୁଣି ଆର ସଣ୍ଡେକୁ ୱେଟ୍ କରିବି ନା କଣ ସଟରଡେ?
କାଲି କାଲି।
ହଁ, କାଲି ଡ୍ୟୁଟି ଯିବ।
ଦେଖିବା ସେ କଣ ହଉଛି ଏବେ।
କଣ ହଉଛି? କଣ ହଉ?
ଡ୍ୟୁଟି ଯିବା କି ଯିବାନି?
କାହିଁକି? ଚୁଟି କାଟି ଦେଇଥିଲେ ମୁଁ ଗାଧେଇ ଯାଇଥାନ୍ତି। ସ୍ୱାମୀ ବି ମତେ କିଛି ବି ହେଲ୍ପ କରୁନାହାନ୍ତି। ହଁ? ଏ ମୁସଲମାନ।
ହଁ।
ମତେ ଆମ ସ୍କୁଲରେ ପିଲାମାନେ ମୁସଲମାନ କହୁଥିଲେ, ସେ ପଠାଣ ବୋଲି ମତେ କହନ୍ତି।
ତତେ ବଢିଆ ମାଡ଼ ଖାଉଛି। ଆଜିର ବିଜେତା କାଜଲ ସିଂ ହାରିଗଲେ ପାକିସ୍ତାନ।
କୋଉ ଖେଳରେ? କୋଉ ଖେଳରେ? କୋଉ ଖେଳରେ?
ମାଡ଼ଗୋଳରେ।
ମାଡ଼।
କାଜଲ ସିଂ ହାରିଗଲେ, ପାକିସ୍ତାନ ଜିତିଗଲେ। ମୋ ବଡି ଦେଖୁଛୁ?
ଚୋପା ବଡି।
ବଡି ଦେଖୁଛୁ?
କିଛି ବଡି ନାହିଁ ଆଉ। ଆଗରୁ ଯେତିକି ବାହାରିଥିଲା, ଆଉ କିଛି ବାହାରୁନି।
କାହିଁ ବାହାରୁନି? ଏଇ ସବୁ ଏଇ ପିଲାଟା ମୋର ସବୁ ବଡି ଫଡି ଭାଇ, ମୋ ଦେହର ସବୁ ଏଇ ହିଁ ଖରାପ କରିଛି, ଏଇ ହିଁ ସବୁ।
ଏ ମୁଁ କଣ କଲି?
ଡାକ୍ତର ଗୋବର୍ଦ୍ଧନ ଠିକ ଟାଇମରେ ଖାଇବାକୁ ଦବନି, ଭଲ ଖାଇବାକୁ ଦବନି, ସବୁଥିରେ ତେଲ।
ମୁଁ କଣ କଲି? ତ ରାଜା ବର୍ତ୍ତମାନ ମୋ ଚୁଟି କଟ୍ କରିଦେଇଛନ୍ତି।
500 ଟଙ୍କା ବଦଳରେ 300 ଟଙ୍କାରେ ସବୁ କାମ କରିଦେଇଛନ୍ତି।
300 ଟଙ୍କା ଦେଇଛୁ ଶଳା।
ଏ।
ଏ ଏ।
ମୋ ହଜବେଣ୍ଡ ମାଗି ତମକୁ ଦେଇଦେବି।
ମୋ ସ୍ତ୍ରୀର ମୁଁ କାଟିକି ତତେ କହିଦେବି।
ତମର ଆଉ ଗୋଟେ ସ୍ତ୍ରୀ ଅଛି?
ହଁ।
କୋଉଠି?
ହଁ।
କୋଉଠି?
କୋଉଠି କଣ, ଏସିଆ ମହାଦେଶରେ।
ଏସିଆ ମହାଦେଶର ଆଉ ଶଳା ପୁରା ପୁରି ଛୋଟିଆ ଛୋଟିଆ କରି କାଟିଦେଇଛନ୍ତି। ଅ କି ବଢିଆ ଲାଗୁଛି ପଛଆଡ଼େ।
ହେୟାର ଷ୍ଟାଇଲ ସହିତ ଆଉ ଗୋଟେ ଇଏ କରୁଛି, ମୁଁ କରିଦେଲି। ନେ ଗୋଟେ ପାରକା ଶଳା, ଫ୍ରିରେ କାଟୁଛୁ, ଏଥିରେ ପୁଣି ଏତେ ରଙ୍ଗ ପୁନିଆ।
ତ ମୁଁ ବର୍ତ୍ତମାନ ରିଲ୍ସ କରୁଥିଲି, ଯାଉଛି ବର୍ତ୍ତମାନ ଯିବା ରୁମ୍କୁ। ରାଜା କ'ଣ କରୁଛନ୍ତି ଦେଖିବା। ଚୁଟି ଏଇନା ଷ୍ଟ୍ରେଟନିଂ କରିଥିଲି, ପୁଣି ଛାତ ଉପରକୁ ଗଲି, ପୁଣି ଅଳିଆ ହେଇଗଲାଣି ପକ୍ଷୀ ବସା।
ମୁଁ ଯଦି ଏଇନେ କିଛି କହିବି, ବିବାଦ ହେଇଯିବ, କିଛି କହୁନି।
କୁହନି।
ଆବେ କଦଳୀ ଏତେ କଟା ହେଇଯିବା।
ଇଏ କଟା।
ନେ ଯା, ଗ୍ରାଇଣ୍ଡିଙ୍ଗ କର ଯାହା।
ମୁଁ ଏଇନା ଗାଧେଇ ଯାଇ।
ତ ଗାଧେଇଲେ କ'ଣ ଗ୍ରାଇଣ୍ଡିଙ୍ଗ କ'ଣ ଗ୍ରାଇଣ୍ଡିଙ୍ଗ କରିବୁ କି? ଏଥିପାଇଁ ତା ହାତ ବଡ଼ କରୁଛି। ଭାଇଆ କଲ୍ କଲା କହିଛୁ କି?
ଏଇନା କହୁଛି ବା, ଏଇନା ତିଆରି ହେଇନି।
ହଉ ତାହେଲେ।
କରିଦବ। ଉଫ୍।
ଗ୍ରାଇଣ୍ଡର।
ହଁ।
ହଁ, ଖାଇବ, କାମ କରିବନି। କ୍ଷୀର ଆଣେ।
କ୍ଷୀର ପୁରା ବରଫ। ହେଲା, ଟିକେ କୁହ। ଓଟ୍ସ, ମିଲ୍କ, ବାନାନା ଆଉ କ'ଣ ଚିନି? ଚିନି ମିଶେଇବନି? ରେଡ଼ି କରିଦେଲେ ରାଜା 2 ମିନିଟ୍ରେ। କ'ଣ banana shake? Yes, I am right? Banana shake yeah oats shake? Meat shake yeah goat shake? Yeah goat shake?
क्या goat shake?
What is this?
Banana milk oat shake.
Banana milk oats.
Banana.
ଆଉ ବାନାନା ମିଲ୍କ ୱାଟର ସେକ୍ ନା water milk?
Banana water sugar cake. ଭାଇ, ମୁଁ ପିଇଛି, ଜବରଦସ୍ତି ନା କଣ?
ରାଜାଙ୍କର ଏବେ ଓଟ୍ସ ବାନାନା ସେକ୍ ଟେଷ୍ଟ କରିବା, କେମିତି ଲାଗୁଛି। ମୁଁ ହଉଛି ମୁଁ ହଉଛି ସେଫ୍।
Banana milk shake.
ୱାଓ ରାଜା, ତମ ହାତ ଦେଖେ। ୱାଓ।
କମାଲ କରିଦେଲେ ରାଜା, କମାଲ କରିଦେଲେ ରାଜା, କମାଲ କରିଦେଲେ।
ରକ୍ତ ବାହାରୁନି ଟିକେ?
ଖାଲି ଲିପଷ୍ଟିକ୍ ବାହାରୁଛି।
ଲିପଷ୍ଟିକ୍ ଟିକେ ଲଗେଇଛି।
ଜଣା ପଡୁଛି।
ହୁଁ, ବଢିଆ ଲାଗୁଛି। ରାଜା, ଗୋଟେ କଥା କହିବି?
ନାଇଁ, ଦିଟା କଥା।
ସତ କହିବ? ସତ? ମତେ କଣ ପାଇଁ ବାହା ହେଲ?
ତମେ ୟୁଟ୍ୟୁବ କରୁଛ ବୋଲି ବାହାରିଲ।
ଯଦି ୟୁଟ୍ୟୁବର କିଛି ନ ଆସେ?
ନ ଆସିଲେ ମୁଁ ତମକୁ ଛାଡ଼। ହଁ।
ମୁଁ କୁଆଡ଼େ ଯିବା?
ତମେ ୟୁଟ୍ୟୁବ କରିବ, ପୁଣି ପୁଣି ମୁଁ
ବଢିଆ କାମ। ରାଜା, ମତେ ଛାଡ଼ିଦିଅ, ମୁଁ କାନ୍ଦି କାନ୍ଦି ଖାଲି ଭିଡ଼ିଓ କରି, ମତେ ସ୍ୱାମୀ ଛାଡ଼ିଦେଲେ, ମତେ ସ୍ୱାମୀ ଇଏ କରୁଥିଲା, ଇଏ କରୁଥିଲା, ସେ କରୁଥିଲା, କାନ୍ଦି କାନ୍ଦି ଭିଡ଼ିଓ କରି ଭାଇରାଲ ହେଇଛି। ତାପରେ ମୋର ଯେତେବେଳେ ହେଇଯିବ ମାସକୁ 1 ଲାଖ ଯେତେବେଳେ ଆସିବ, ପୁଣି ତମେ ରିଟର୍ନ ଆସିବ।
ବଢିଆ ଆଇଡିଆ ୟାର।
ହୁଁ, ମୋ ଦରକାର ନାହିଁ ସେମିତି। ଗୋଟେ ଜଣେ କମେଣ୍ଟ କରୁଛି, ଆଉ ତମେ ତମ ମାଆଙ୍କ ବିଷୟରେ କେମିତି ଭିଡ଼ିଓ କରୁଛ, ଏଇସବୁ କଥା କହୁଛ।
ତୁ କହୁନୁ, କହ ମୁଁ ବାହାର ଲୋକଙ୍କ ବିଷୟରେ କିଛି ଜାଣିନି ନା, ସେଥିପାଇଁ ବାହାର ଲୋକଙ୍କ ବିଷୟରେ। ଏ ବାହାର ଲୋକଙ୍କ ବିଷୟରେ କିଛି ଜାଣିନି ନା, ବାହାର ଲୋକ କିଛି କହୁନା ନା, ସେଥିପାଇଁ ଭିଡ଼ିଓ।
ଯଦି ନା ଶାଶୁ ଉପରେ କହିଥାନ୍ତି, କିଛି କିଛି କହିନଥାନ୍ତେ ଅନ୍ୟ ଲୋକମାନେ ନା ଶାଶୁ ନା କହିନଥାନ୍ତେ, ନିଜ ମା ଉପରେ କହିଲେ କେତେ ଲୋକଙ୍କ ଦେହରେ ଲାଗିଯିବ।
କହିଲୁଣି ବାହାର ଲୋକଙ୍କୁ ମୁଁ ଜାଣିନି, ସେ ଯୋଗୁଁ ବାହାର ଲୋକଙ୍କ ବିଷୟରେ। ତମ ବିଷୟରେ କ'ଣ ଅଛି କୁହ, ମୁଁ କହିବି। ଆରେ କଣ?
ନାଇଁ ନାଇଁ, ଶୁଣ, ମୋ ବୋଉ ଯାହା କହୁଛି ଠିକ କହୁଛି ଯେ ମାନେ ଝିଅ ପ୍ରତି ସେଟା କେୟାର କରିବା ଠିକ୍, ମାନେ ଏଇଟା ନାହିଁ, ସେଇଟା ନାହିଁ, କିନ୍ତୁ ଗୋଟେ କଥା ସବୁଦିନ କହିଲେ ମାନେ ମୋ ମନରେ କ'ଣ ଆସିବ? ଆମ ଭିତରେ ଝଗଡ଼ା ହବ କି ନାହିଁ? ନା ମୁଁ ଭଲ ମାନେ ମୁଁ ନିଜ ନିଜ ମାନେ ପଶ୍ଚାତାପ କରିକି ନାଇଁ, ମୁଁ ଏଇଟା ଭୁଲ କାମ କରିଛି, ଆଉ ସେଠି ପାଇଥିଲେ ଭଲ ହେଇଥାନ୍ତା, ଇଏ ହେଇଥାନ୍ତା, ଆମ ଭିତରେ ଝଗଡ଼ା ହେବ। ସେଇ କଥାଟା ମାନେ ମୁଁ ସେଇ କଥାଟା ଭଲରେ କହିପାରିବିନି।
ଆପଣ ତାକୁ ଏକ୍ସପ୍ଲେନ୍ କରିପାରିବେ?
ହଁ, ମୁଁ ଏକ୍ସପ୍ଲେନ୍ କରିପାରିବିନି ବୋଲି କେତେ ଜଣ ଆସିକି ମାନେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ମୁଁ ଏରା ପ୍ରାଇଭେଟ୍ କରିଦେଇଛି ଭିଡ଼ିଓଟା। ଇଆଡ଼ୁ ସିଆଡ଼ୁ ସବୁ କଲି, ପ୍ରାଇଭେଟ୍ କରିଦେଲି।
ତ କହିବେ ତ ଭାଇ, କହିବାକୁ ତାଙ୍କର ପଇସା ପଡ଼ୁନି, ଆମକୁ ଶୁଣିବାକୁ ବି ପଇସା ପଡ଼ୁନି। ତ କହିବା ଲୋକ ଆସିକି କହିକି ଯିବେ, ଭିଡ଼ିଓ ଦେଖିବା ଲୋକ ଭିଡ଼ିଓ ଦେଖିକି ଯିବେ, କିଛି ଲୋକ କିଛି ଜିନିଷ ଶିଖିବେ, ଶିଖିବେ, ଶିଖିବେ। ଆଉ କ'ଣ? ସେଥିପାଇଁ କ'ଣ ମ୍ୟାରେଜ୍ ପରେ କେବେ ମା ବାପାଙ୍କ ସହିତ ଏତେ କଥା ହେବା କଥା ନୁହଁ।
ଆଉ ପୁଅମାନେ କଥା ହେବା ଦରକାର।
ପୁଅମାନଙ୍କର ଅଲଗା ଭାଇ।
କାହିଁକି ମ?
ଝିଅମାନଙ୍କର
ନା ନା, ଏଇ କଥାଟା ଯୋଉ କହିଲ ଭୁଲ କହିଲ।
No, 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 not agree.
Marriage ପରେ ଯଦି ଝିଅମାନେ ବାପା ମା ସାଙ୍ଗେ କଥା ହୁଅନ୍ତି, ପୁଅମାନେ କାହିଁ କଥା ହେବେ?
ପୁଅମାନେ
ଆଉ ପୁଅମାନଙ୍କ ବାପା ମା ଅଧେ ଘର ଭାଙ୍ଗିବେନି?
କିଏ ନାହିଁ?
କଣ କେମିତି ମ?
ଏଇଟା ତ 100%।
100% ନା।
ଘର ଭାଙ୍ଗିଲେ କ'ଣ କରିବ ଭାଇ, ତାଙ୍କ ନିଜ ଘର।
ଚୋପା।
ହଁ।
ନିଜ ଘର ହେଲେ ବି ନୁହଁ କି ସବୁ ମା ମାନେ ଚାହାନ୍ତି କି ତା ପୁଅ ମାନେ ମାନେ ବୋହୂର କଥା ବେଶୀ ନ ଶୁଣୁ କି ସ୍ତ୍ରୀ କଥା ବେଶୀ ନ ଶୁଣୁ, ଏମିତି ସେମାନେ ଚାହାନ୍ତି।
ସେଇଟା କେବଳ ଟିଭି ସିରିଏଲ।
ଟିଭି ସିରିଏଲ ନୁହଁ।
ରିଏଲ ଲାଇଫରେ।
ଆଉ ତ ଟିଭି ସିରିଏଲରେ ବି ଝିଅର ବାପା ମା ମାନେ ଏମିତି କରନ୍ତି। ରିଅଲ ଲାଇଫରେ କେହି ବାପା ମା ଚାହିଁବେନି।
ତାହେଲେ ତୁ ତ ତୋ ବାପ ବୋଉର ପ୍ରଦର୍ଶନ କଲୁ। ଆରେ ତୁ ତ ତୋ ମୁହଁରେ ତୋ ବୋଉର ପ୍ରଦର୍ଶନ
ଏଇଟା ମୁଁ ଲଭ୍ ମ୍ୟାରେଜ ନା। ଏଇଟା ମୁଁ କରିନଥାନ୍ତି।
ଭାଇ, love marriage ହଉ,
ଶୁଣୁ ଶୁଣୁ, ମୁଁ କରିନଥାନ୍ତି ଏଇଟା। ସେ ବୋଉ ଯୋଉ ସବୁବେଳେ ମତେ ଖାଲି କହିଲା ଆଉ କିଛି ମାନେ ପତଳା ହେଇଯାଉଛୁ, ଇଏ ସିଏ, ସେଇଥିପାଇଁ ନୁହଁ ମତେ। ହଁ, ଦିନ ଅଧା କହିବ ଠିକ ଅଛି। ବାହାଘର ହେଲାଣି 6-7 ମାସ, ସେମିତି ତାର ଚାଲିଛି। ସବୁଦିନ ଯେତେବେଳେ ବି କଲ୍ କରିବ, ତାର ସେଇ ଗୋଟେ ଟପିକଟା ଯେମିତି ହେଲେ ସେ ବାହାର କରିବ। ସେଇଥିପାଇଁ ଆଗରେ କହିଲି, ମୁଁ କହିଲି ଜାଣିକି ତ ଏମିତି କଥା ହଉନି, କାହିଁ ଏମିତି ଏକାଥରେ ଯାହା କଥା ନ ହେବି ଆଉ ମାନେ ଗୋଟେ କଣ ନାହିଁ।
ନା ଏକୂଳ ଭାବୁ ନା ସେକୂଳ ଭାବୁ, ମଝିରେ ରହିକି କ'ଣ କରିବୁ? ଡଙ୍ଗା ବସିକି
ଯା ଏକୁଟିଆ ରହିବି ରହିବି ଆଉ।
Very good.
କଥାବାର୍ତ୍ତା ଭିତରେ ମୁଁ ପିଇ ସାରିଲାଣି, ଆଉ ଟିକେ ଅଛି, ମୁଁ ପିଇ ପାରିବିନି। ଆଗ ଆଇସ୍କ୍ରିମ୍ କରିଦେବି। ରାଜାଙ୍କୁ ଦେଖ। ହାୟ ମୋ ମନର ରାଜକୁମାର, ଇଚ୍ଛା ତୋ ସାଥେ ସ୍ୱପ୍ନ ପୁରା କରିବି ମୋର।
କରିବୁ କରିବୁ, ବ୍ୟସ୍ତ ହନା। ଆଉ କେହି କରୁନାହାନ୍ତି।
ଆଉ କାହାକୁ ଆଣିଛ ତାହେଲେ?
ଏ?
ଆଉ କାହାକୁ ଆଣିଛ?
ଖାଲି ଆଣିଛ, କରିଛ, ଇଏ କରିଛ, ଏଇଟା କ'ଣ ଭାଇ?
ଆଣିକି ଦେଖ ଆଗ କଣ କରୁଛ ଅବସ୍ଥା।
ତ କଣ କରିବୁ ଭାଇ?
ହଁ, ଦେଖିବୁ ତ।
ହଁ।
କର ଆଗ କର।
क्या करेगा भाई तुम, क्या कर लेगा?
मैं करूँ ना।
कुछ भी नहीं कर पाएगा। क्या कर मैं उसको मुंबई लेके चला जाएगा, तेरे को बैंगलोर में रखेगा, उसको मुंबई में रखेगा।
କେତେ ପଇସା? ବାପାର ଟ୍ରକ୍ ଚଳୁଛି ତ।
ବାପାର ଏରୋପ୍ଲେନ୍ ଚାଲିଛି, କଣ ଦେଖିବୁ? କାହିଁ କାମ କରିବୁ କି ଏରୋପ୍ଲେନ୍ କଣ ଲଗେଇବି?
ହଁ ହଁ ହଁ, ମୋ ସାଙ୍ଗ ଜଣେ ଅଛି, ସେ ଶିଖୁଛି ଏୟାରଲାଇନ୍ସ।
ଏରୋପ୍ଲେନ୍ ଲଗେଇ ତତେ ଦରକାର କଲେ ବି ଏରୋପ୍ଲେନ୍ ପୋଛାପୋଛି କରିବାକୁ ବି ରଖିବୁ।
ହଁ ହଁ, ରେଡି ରେଡି। ପୋଛା ପୋଛରେ ବହୁତ ପଇସା।
ହଁ, ତାହେଲେ ଚାଲ, ମାସକୁ 20,000 ଦେଇଛି।
ଏଇ ସାଇକେଲ ଗୁରା ତମର ଥୁଆ ହେଇଛି କି ସେଇଗୁରା?
ହଁ, ଏରା ପୋଛିବୁ ଯେ, ଏରା ପୋଛିଲେ ବି 20,000।
ନା, ସେଇଗୁରା ଅଛି। ରାତିରେ ରାଜା କି ବାନ୍ତି!
ଓ ଲିଜା ପୁରା ଏନ୍ତା ହାତ
କି ବାନ୍ତି, ସତରେ କି ବାନ୍ତି! ମୁଁ ନା ଭିଡ଼ିଓ କରିଥାନ୍ତି। ପୁଣି ଭିଡ଼ିଓ କଲେ କେତେ ଜଣ କହିବେ କି ସ୍ୱାମୀ ବାନ୍ତି କରୁଛି, ସ୍ତ୍ରୀ ଭିଡ଼ିଓ କରୁଛି। ମୁଁ ତ ଭିଡ଼ିଓ କଲିନି।
ତମେ ପୁରା ବ୍ଲଗର, ତମେ କିଛି ବି କରିପାରିବ।
ସେଗୁରା ଗୋଟେ ଭିଡ଼ିଓ।
ହଗିଲା ବେଳେ ବି ତମେ ଦେଖେଇଦବ ଯେ ଦେଖ ମୁଁ ହଗୁଛି ବୋଲି। ଆଉ କଣ, ତମେ ବ୍ଲଗର।
ସ୍ତ୍ରୀ ମୋର ହବ ବ୍ଲଗର।
ସ୍ତ୍ରୀ ମୋର ହେଲା ବ୍ଲଗର।
ମୁଁ ଗୋଟେ ହେୟାର ଷ୍ଟ୍ରେଟନିଂ ଆଣିବି।
ଅଛି ବେ।
ଏଟା ହଉନି ଆଉ ବା।
ହଁ।
ଏଟା ପୁରୁଣା ହେଇଗଲାଣି।
ତ
ନା, ନୂଆଟା ଆଣିବି 1000 ଟଙ୍କା।
କେତେ ଦିନ ହେଲା କିଣିଥିଲୁ, ପୁରୁଣା ହେଇଗଲାଣି?
ବର୍ଷେ।
ଦେଖ, ବର୍ଷେ ହେଲା କିଣିଲାଣି, ଏ ବି ବର୍ଷେ ହେଲା ହେଲାଣି, ଏ ବି ଟିକେ ପୁରୁଣା ହେଇଗଲାଣି, ଆକୁ ବି ଚେଞ୍ଜ କରିଦେବା।
ସେଇଟା ମେସିନଟା।
ସିଏ ତୁ ବି ଆଉ କଣ?
ଆଉ ମୁଁ ମେସିନ ନା କଣ?
ତୁ ମେସିନ୍, ତୁ ମେସିନ୍ ସାଙ୍ଗେ ସମାନ, ଦି ଜଣ ଯାକ ଏକା।
ହଉ, ଚେଞ୍ଜ କର ଆଗ।
ଚେଞ୍ଜ କରିଦେ।
ହଉ, କରୁନ।
ଦେଖ, ସିଏ ବି ପୁରୁଣା, ତୁ ବି ପୁରୁଣା, ଆଉ ରହିକି ଲାଭ କଣ ଭାଇ? କୋଉ କାମରେ ଆସିବ ଭାଇ?
ହୁଁ, ଗୋଟେ କଲା ଆଗ ଚେଞ୍ଜ।
ଭାଇ, ଏଇଟା ତୁ ମତେ କହନା ଚେଞ୍ଜ।
ନା, କରୁନ ଆଗ।
ଦେଖୁନୁ।
ହଁ, କର। ହଉ। ମତେ ଚେଞ୍ଜ କରିବି କହୁଛି।
ଚେଞ୍ଜ କାହିଁ କରିବି ଯେ? ତୋତେ ଏକ୍ସଚେଞ୍ଜ ମାରିଦେବି।
ଆଉ ମୋ ବୋର ଆଉ ପ୍ରଡକ୍ଟ ନାହିଁ।
ହେଁ?
ମୋ ବୋର ମୋ ତଳେ ଆଉ ପ୍ରଡକ୍ଟ ନାହିଁ।
ଓ, ଏମିତି କଥା କି?
ଏକ୍ସଚେଞ୍ଜ କୋଉଠି କରିବା? କୋଉଠି କରିବ? ହଁ, କୋଉଠି କରିବ? ହୁଁ, କୋଉଠି କରିବ? ଏକ୍ସଚେଞ୍ଜ କରିବ ମତେ? ଏକ୍ସଚେଞ୍ଜ।
ତୋର ବଳ ଦିଟା ଆଗ ମିଶିଲେ ଯୋଉଠି, ମୋର ଗୋଟେ ହାତ ବଳ।
ଦେଖିବା।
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 ମୁଁ ତାଙ୍କ ସାଙ୍ଗେ ଫାଇଟ୍ କରିକି ଆସୁଛି କିଛି।